ସାମ୍ନାକୁ ଆସିଲେ ସମାଜସେବୀ ଆଦିତ୍ୟ ଦାସଙ୍କ ରହସ୍ୟମୟୀ ବାନ୍ଧବୀ। ଫେସବୁକ୍ରେ ଫ୍ରେଣ୍ଡ ଓ ପରେ ପ୍ରେମ ସମ୍ପର୍କ ହେଲେ ବାହାଘରରେ ଅସୁବିଧା ଯୋଗୁଁ ଦୁହେଁ ଦୂରେଇ ଯାଇଥିଲେ। ଆଦିତ୍ୟ ଦାସଙ୍କ ବାନ୍ଧବୀ କହିଛନ୍ତି, ଦୁଇ ପରିବାରଙ୍କ ସହମତି ନ ହେବାରୁ ବାହାଘର ହୋଇପାରିନଥିଲା। କହିଛନ୍ତି, ସେ କେବେ ବି ବ୍ଲାକମେଲ୍ କରିନାହାନ୍ତି କି ଫୋନ୍ରେ ଧମକ ଦେଇନାହାନ୍ତି। ଆଦିତ୍ୟଙ୍କ ପରିବାର ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ସେ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଆଦିତ୍ୟଙ୍କ ବାନ୍ଧବୀ ଚିନ୍ମୟୀ। ଏ ସମ୍ପର୍କରେ ସିଧାସଳଖ ଯିବା, ଯେଉଁ ଅଭିଯୋଗ ଆଣିଛନ୍ତି ଚିନ୍ମୟୀଙ୍କ ପାଖକୁ ଯିବା, ଯିଏ ଆଦିତ୍ୟଙ୍କର ଫେସବୁକ୍ ଫ୍ରେଣ୍ଡ ଥିଲେ ଏବଂ କିଛି ତାପରେ ତାଙ୍କର ବାନ୍ଧବୀ ହୋଇଥିଲେ ଏବଂ କିଛି ଦିନ ସମ୍ପର୍କରେ ଥିବା ମଧ୍ୟ ସେ ସ୍ୱୀକାର କରିଛନ୍ତି। ସେ ସମ୍ପର୍କରେ ସିଧାସଳଖ ତାଙ୍କଠୁ ଜାଣିବା ପାଇଁ ଚାହିଁବା। ଚିନ୍ମୟୀ, ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ପ୍ରଶ୍ନ ଆପଣ ଦୀର୍ଘ 2 ଦିନ ଧରି ଅନେକ ପ୍ରଶ୍ନ ସାମ୍ବାଦିକମାନଙ୍କର ଆପଣ ସାମ୍ନା ହୋଇଛନ୍ତି ଏବଂ ଅନେକ ଉତ୍ତର ମଧ୍ୟ ଆପଣ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖବରଟି କରିବା ଯେ ଆପଣ ଗତକାଲି ଅନେକ ଗୁଡ଼ିଏ କଥା ମଧ୍ୟ କହିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଗୋଟେ ଅଭିଯୋଗ ଆଣିଥିଲେ ବିସ୍ମିତଙ୍କ ନାଁରେ ଏବଂ ବିସ୍ମିତ ନିଜେ କହିଥିଲେ ଯେ ମୁଁ କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ପ୍ରଶ୍ନ ଆପଣଙ୍କୁ ପଚାରିଥିଲେ। କ'ଣ ସେ କହିଥିଲେ?
ସେ କହିଥିଲେ କି ମୁଁ କ୍ରାଇମବ୍ରାଞ୍ଚରୁ ଫୋନ୍ କରୁଛି ଆଉ ମୋତେ ବିଦ୍ୟାଶ୍ରୀ ଆପଣଙ୍କ ବିଷୟରେ କହିଲେ, ଆଉ ଆପଣ ଯେତେ ସମ୍ଭବ ଆମକୁ ସପୋର୍ଟ କଲେ ଆମେ ଆପଣଙ୍କୁ ମାନେ ସେଭ୍ କରିପାରିବୁ। ଆଉ କହିଥିଲେ କି ତମେ ଯେହେତୁ ଆମ ବାଲେଶ୍ୱର ଜିଲ୍ଲାର ପିଲା, ତ ମୁଁ ତମକୁ କେମିତି କ'ଣ ସାଇଡ୍ କରିବି ସେଇଟା ମୁଁ ଚିନ୍ତା କରିବି।
ଆପଣ ପୂର୍ବରୁ ବିସ୍ମିତକୁ ଚିହ୍ନିଥିଲେ?
ଆଉ ଆହୁରି ବହୁତ କିଛି କହିଥିଲେ, ମୁଁ ବହୁତ ସମୟ କଥା ହେଇଛି, କିନ୍ତୁ ନାଇଁ, ମୁଁ ଚିହ୍ନି ନଥିଲି।
ତାହେଲେ ଆପଣ କେମିତି ତାଙ୍କୁ ସବୁ ଉତ୍ତର ଦେଲେ? ଯଦି ପୂର୍ବରୁ କେବେ ଚିହ୍ନି ନାହାନ୍ତି, ହଠାତ୍ ଜଣେ ପ୍ରଶ୍ନ କରୁଛନ୍ତି, ଆପଣ କେମିତି ତାଙ୍କୁ ଉତ୍ତର ଦେଲେ?
ନାଇଁ, ସିଏ ମୁଁ ଆଜ୍ଞା ସାର୍, ମୁଁ ଉତ୍ତର ଦେବାର ରିଜନ୍ ହେଉଛି ସିଏ ମୋତେ କହିଲେ କ୍ରାଇମବ୍ରାଞ୍ଚ ଥ୍ରୁରୁ ମୁଁ ଫୋନ୍ କରୁଛି ବୋଲି। ମୁଁ କ୍ରାଇମବ୍ରାଞ୍ଚ ସହିତ ମିଶିକି ଗ୍ରାଉଣ୍ଡ ଜିରୋକୁ ଯାଇକି ଇନଭେଷ୍ଟିଗେଟ୍ କରୁଛି, ସେଇଥିପାଇଁ ହିଁ ମୁଁ କେବଳ ତାଙ୍କୁ ଆନ୍ସର୍ ଦେଇଥିଲି କି ତାଙ୍କ ସହିତ କିଛି କଥା ହେଇଥିଲି।
ଚିନ୍ମୟୀ, ସାରା ରାଜ୍ୟ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ନାଁ କୋଉଠି ବି ଉଠି ନାହିଁ। ତାଙ୍କ ବାପା ହୁଅନ୍ତୁ, ତାଙ୍କ ମା ହୁଅନ୍ତୁ, ଆଦିତ୍ୟଙ୍କର ଯେତେବେଳେ ଗୋଟେ ଅଭିଯୋଗ ଆଣୁଥିଲେ, ଜଣେ ସାଇକୋ ଲେଡିଙ୍କ କଥା କହୁଥିଲେ, ଆପଣ ହଠାତ୍ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସିଲେ? ଆପଣଙ୍କ ନାଁ ତ ଉଠି ନଥିଲା।
ନାଇଁ ସାର୍, ଗଣମାଧ୍ୟମ ସାମ୍ନାକୁ ଏଇଥିପାଇଁ ଉଠିଲି ଯେ ସିଏ ହୁଏତ ଗଣମାଧ୍ୟମ ସାମ୍ନାରେ ମୋ ନାଁ ଉଠେଇ ନାହାନ୍ତି, କିନ୍ତୁ ବାହାରେ ଉଠେଇଛନ୍ତି ଇଣ୍ଡିଭିଜୁଆଲି, ଯୋଉଟାକି ଡାଇରେକ୍ଟଲି ଯୋଉ ଆମର କନକ ନ୍ୟୁଜ୍ ଆଉ କୋଉ ନ୍ୟୁଜ୍ ଆସିକି ସିଧା ଆମ ଘରେ ପହଞ୍ଚିଲେ।
ଆଚ୍ଛା।
ଯେ ସେ ଡାଇରେକ୍ଟଲି ମୋତେ କହିଲେ କି ବିସ୍ମିତ ଦାସ କହୁଛି ଯେ ଆପଣ ସେଇ ସାଇକୋଲେଡି ଖଇରା ଅଞ୍ଚଳର।
ଚିନ୍ମୟୀ, ଆପଣ ରହିଥାନ୍ତୁ। ବିସ୍ମିତ ନିଜେ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେବା ପାଇଁ ଚାହିଁବି। ବିସ୍ମିତ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆପଣଙ୍କ ଏଇ ଝିଅ କଥା ଯେତେବେଳେ ଚିନ୍ମୟୀ କଥା କୌଣସି ଜାଗାରେ କୁହାଯାଇ ନଥିଲା, ଆପଣ କାହିଁକି ଚିନ୍ମୟୀଙ୍କ ପାଖକୁ ଫୋନ୍ କରିଥିଲେ ଏବଂ ଚିନ୍ମୟୀଙ୍କ ଆଡ଼କୁ କାହିଁକି ଅଙ୍ଗୁଳି ଉଠେଇଥିଲେ? ତାଙ୍କ ବାପା ମା ତ କେହି ତାଙ୍କ ନାଁ ନେଇନଥିଲେ।
ଚିନ୍ମୟୀଙ୍କୁ ତାଙ୍କର ଯୋଉ ଇନଭଲଭମେଣ୍ଟ ଯାହା ଆମେ ସସ୍ପେକ୍ଟ କରୁଥିଲୁ, ସେଥିରୁ ଆଜି ମଧ୍ୟ ବହୁତ କିଛି କଥା ଆଜି ଆପଣ ଜାଣିଥିବେ। କିଛି ସମୟ ପୂର୍ବରୁ ଆମେ ଚିନ୍ମୟୀ ମ୍ୟାଡାମ ଆଉ ମୁଁ ଆମେ ଆଜି ମୁହାଁମୁହିଁ ହଉଥିଲୁ। ସେ ସମୟରେ ମୋର କିଛି ପ୍ରଶ୍ନର ସେ ଉତ୍ତର ଦେଇନଥିଲେ ଆଉ ତାପରେ ସଙ୍ଗେ ସଙ୍ଗେ ଫୋନ କାଟି ଦେଇଥିଲେ। ଆଉ ଗୋଟେ ବଡ କଥା ହଉଛି, ତାଙ୍କୁ ଆମେ ସାଇକୋ ଲେଡି ବୋଲି କେବେ ବି ପ୍ରକାଶ କରିନଥିଲୁ। ସିଏ କଣ ପାଇଁ ତାଙ୍କ ଦେହକୁ ନେଲେ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ବୁଝିପାରୁଛନ୍ତି ତ?
ଆଜ୍ଞା, ହଁ।
ଆମେ ଚିନ୍ମୟୀ ମ୍ୟାଡାମଙ୍କ ନାଁ କୋଉ ଜାଗାରେ ନେଇନାହୁଁ। ମୁଁ ଅଗଷ୍ଟ 4 ତାରିଖ ଦିନ ଚିନ୍ମୟୀ ମ୍ୟାଡାମଙ୍କୁ ଫୋନ କରିଥିଲି ମୋ ତରଫରୁ ତାଙ୍କର ପରମିସନରେ। ଆଉ ଏଇଠି ଚିନ୍ମୟୀ ମ୍ୟାଡାମ ଏଇ ଗୋଟେ ଦିନ ଭିତରେ ବୋଧେ 10-12ଟା ବାଇଟ୍ ସେ ଦେଇ ସାରିଲେଣି, ମାନେ ବାଇଟ୍ ଚେଞ୍ଜ କରିସାରିଲେଣି। ଆଉ ସେଇଠି ତା ଭିତରେ ଗୋଟିଏ ବାଇଟ୍ ହଉଛି, ତ ଏବେ ବି ସେ ତାଙ୍କର କହୁଛନ୍ତି ସ୍ପଷ୍ଟ ଯେ ମୁଁ ମାନେ କଣ କ୍ରାଇମ ବ୍ରାଞ୍ଚ ଅଫିସର ହେଇକି ତାଙ୍କ ସହିତ କଥା ହେଇଥିଲି। ଦୟାକରି ଗୋଟେ ହ୍ୱାଟ୍ସଆପ ନମ୍ବର ମତେ ହାଇ ଲେଖିଦେବେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେକର୍ଡିଂ ଗୋଟେ ପଠେଇବି, ଯୋଉ ଜାଗାରେ କି ମୁଁ ତାଙ୍କର ପରମିସନରେ, ତାଙ୍କ ସହମତିରେ ଆଉ ତାଙ୍କ ମାନେ ଆଚ୍ଛା ସଂଗଠନର ରାଜ୍ୟ ସଭାପତି ହିସାବରେ ତାଙ୍କ ସହିତ କଥା ହେଇଥିଲି ଆଉ ତାଙ୍କ ଅନୁମତିରେ ମ୍ୟାଡାମ ମୁଁ କଥା ହେଇପାରିବି କି, ସେ ଅନୁମତି ଦେଇ ସାରିଲା ପରେ ଏଇଟା ଗୋଟେ କୌଣସି କ୍ରାଇମ ନୁହେଁ। ଆଉ ଯେହେତୁ ମ୍ୟାଡାମଙ୍କ ନାଁ ତ ଆମେ ଗୋଟେ ଯେହେତୁ ଜଣେ ସେ ମହିଳା, ଗୋଟେ ମହିଳାଙ୍କର ଇଏଟାକୁ ଏଠି ନିଲାମ କରିବା ପାଇଁ ଆମେ ଚାହୁଁନଥିଲୁ। ମହିଳାଙ୍କୁ ଯୋଉ ଆଇନ ବାଟରେ ଯୋଉ ବାଟରେ ଯାଏ ସେଇ ବାଟରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଆମର ଡିମାଣ୍ଡ ଥିଲା। ଆଉ ସେଠି
ତଦନ୍ତ ପରିସରଭୁକ୍ତ କାହିଁକି କରିବା ପାଇଁ ଆପଣ ଚାହୁଁଛନ୍ତି?
ମ୍ୟାଡାମ ବହୁତ ବାର ତାଙ୍କୁ ମାନେ ଇମୋସନାଲି ବ୍ଲାକମେଲିଂ ହଉ କିମ୍ବା ଧମକ ପୂର୍ଣ୍ଣ ମେସେଜ ହଉ, ଏମିତି ବହୁତ କିଛି ଅଛି ଯୋଉଟା କି ତଦନ୍ତ ବିଭାଗରେ ହସ୍ତାନ୍ତର ହେଇଛି।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ନିଶ୍ଚିତ ସେ ପ୍ରମାଣ ଦିଆଯାଇଛି ତଦନ୍ତ ବିଭାଗକୁ।
ଚିନ୍ମୟୀ ମ୍ୟାଡ଼ାମ, ଆପଣ ଶୁଣୁଥିଲେ ବିସ୍ମିତ ଯାହା ଅଭିଯୋଗ ଆଣୁଛନ୍ତି ଆପଣଙ୍କ ଉପରେ, ଯେଉଁ ବ୍ଲାକମେଲିଂ କଥା, ପୁଣି ଥରେ ମଧ୍ୟ ସେ ବ୍ଲାକମେଲିଂ କଥା କହୁଛନ୍ତି ଏବଂ ସେ କେଉଁ ଜଣେ ସେ ଜାଗାରେ ମଧ୍ୟ କହିନାହାନ୍ତି ଯେ ମୁଁ ଜଣେ କ୍ରାଇମବ୍ରାଞ୍ଚର ଅଧିକାରୀ ବୋଲି।
ଆଜ୍ଞା ସାର୍, ଦେଖନ୍ତୁ, ଫାଷ୍ଟ ସେ ମୋତେ ଫୋନ୍ କଲେ, ସେତେବେଳେ ସକାଳ ଟାଇମ୍ ବୋଧେ, ଲକ୍ଷ୍ୟ ପଡ଼ୁନି କେଉଁ ଟାଇମ୍, ସକାଳ ଟାଇମ୍ ବୋଧେ। ସେ ମୋତେ ଫୋନ୍ କଲେ। ଫୋନ୍ କରିକି ଫାଷ୍ଟ ମୁଁ କହିଲି, ହ୍ୟାଲୋ, କିଏ କହୁଥିଲେ? ନା, ମୁଁ ବିସ୍ମିତ ଦାସ କହୁଥିଲି। ମୁଁ କହିଲି, ହଁ କୁହନ୍ତୁ, କ'ଣ ଚାହୁଁଛନ୍ତି? ନା, ମୁଁ ମ୍ୟାଡ଼ାମ୍ ହେଉଛି ବାଲେଶ୍ୱର, ମୋ ଘର ବାଲେଶ୍ୱର ଏରିଆ, ଆଉ ମୁଁ କ୍ରାଇମ୍ ବ୍ରାଞ୍ଚ ସହିତ ଗ୍ରାଉଣ୍ଡ ଜିରୋରେ ଯାଇକି ଇନଭେଷ୍ଟିଗେଟ୍ କରୁଛି, ମୋତେ ଜିନିଷ କହିଲେ ସେ। ମୁଁ କହିଲି, ହଉ ଠିକ୍ ଅଛି, କ'ଣ ପଚାରୁଛନ୍ତି ପଚାରନ୍ତୁ।
ଆଚ୍ଛା।
ନା ମ୍ୟାଡ଼ାମ୍, ସବୁ ଜିନିଷ ପଚାରିଲେ, ମୁଁ ସବୁ କଥା କହିଲି ବି। ତାପରେ ସେ କହିଲେ କି ମୁଁ, ତାପରେ ମୋତେ କହିଲେ ଯେ, ଆଗେ କହିଲେ ସେ ମୋତେ କ୍ରାଇମ୍ ବ୍ରାଞ୍ଚର ଅଧିକାରୀ ବୋଲି, ତାପରେ ମୋତେ ସେ କହିଲେ କି ମୋର ଏମିତି ଆଚ୍ଛା ସଂଗଠନର, ତାପରେ ସେ ମୋର ଟୋଟାଲ ଡିଟେଲ୍ସ ଦେଲେ, ତାପରେ ମୋତେ ସବୁ କିଛି ପଚାରିଲେ।
ଏବେ ବି ବିସ୍ମିତ ଅଭିଯୋଗ କରୁଛନ୍ତି ଯେ ଆପଣ ବ୍ଲାକମେଲ କରୁଥିଲେ ଏବଂ ତାଙ୍କ ପାଖରେ ସେଇ ପ୍ରମାଣ ଅଛି ବୋଲି କହୁଛନ୍ତି ବିସ୍ମିତ।
ତ ମୁଁ ଗୋଟେ କ୍ରାଇମ୍ ବ୍ରାଞ୍ଚ ଅଧିକାରୀକୁ ସାର୍, ଆଜ୍ଞା ସାର୍, ବ୍ଲାକମେଲ କୋଉ ଜିନିଷଟାକୁ କୁହାଯାଏ ମୋତେ ଟିକେ କୁହନ୍ତୁ।
ବିସ୍ମିତ କୁହନ୍ତୁ, ସିଧାସଳଖ କଥା ହୁଅନ୍ତୁ ଆପଣ ଚିନ୍ମୟୀଙ୍କ ସହିତ, ଯେଉଁ ପ୍ରଶ୍ନ
ହଁ
ବ୍ଲାକମେଲ ସେ ଯୋଉ କହୁଛନ୍ତି ବ୍ଲାକମେଲ।
ପଚାରୁଛନ୍ତି ଚିନ୍ମୟ।
ଚିନୁ ମ୍ୟାଡାମ, ଆପଣ ଜଣେ ମହିଳା, ମୁଁ ଜାଣିଛି ଆପଣଙ୍କ ଯେହେତୁ ନିଜେ ବି ଆପଣ କହିଛନ୍ତି, ସ୍ୱୀକାର କରିଛନ୍ତି ବିନା କାରଣରେ ଆପଣଙ୍କର ବ୍ରେକଅପ୍ ହେଇଛି।
ଆଜ୍ଞା
ଏ ଜାଗାରେ ସମସ୍ତ ଓଡ଼ିଶାବାସୀ ଏଟାକୁ ସ୍ୱୀକାର କରିବେ ଯେ ହଁ, କୋଉଠି ନା କୋଉଠି ଆପଣଙ୍କ ମନକୁ କୁଠାରଘାତ ହେଇଛି, ଆପଣଙ୍କୁ କୋଉଠି ନା କୋଉଠି ଆଘାତ ହେଇଛି।
ଆଜ୍ଞା
ତ ସବୁଠୁ ବଡ ଜିନିଷ ହଉଛି ଏଠି ଗୋଟେ ପିଲାର ଜୀବନ ଯାଇଛି।
ଆଜ୍ଞା
ଯୋଉ ପିଲାର ଜୀବନ ଯାଇଛି, ମୁଁ ଆପଣଙ୍କୁ ସାଇକୋ ସଜେଇବା ପାଇଁ ଚାହିଁ ନାହିଁ, ମୁଁ ଆପଣଙ୍କୁ ମନର ସ୍ଥିତିକୁ ବୁଝିକି ଏଇ କଥାକୁ କହିଛି।
ଆଜ୍ଞା
ଏଇ କାରଣରୁ ଆପଣ ବି ନିଜେ କହିଛନ୍ତି ଆପଣଙ୍କର ସାଇକାଟ୍ରିକ ପ୍ରୋବ୍ଲେମ ଅଛି, ଆପଣ ମେଡିସିନ ଖାଉଛନ୍ତି। ଆଉ ସେଠି ଆପଣଙ୍କୁ ଦେଖନ୍ତୁ, ଦୁଇଟି ବହୁତ କିଛି କଥା ତାଳମେଳ ଖାଉନାହିଁ।
ଆଜ୍ଞା।
ଚିନ୍ମୟ ମ୍ୟାଡ଼ାମ, ଆପଣ ଡିପ୍ରେସନରେ ଥିଲେ କି? ଆପଣ ସେଥିପାଇଁ କୌଣସି ମେଡିସିନ ଖାଉଥିଲେ
ହଁ, ମୁଁ ସେଇଦିନ, ନା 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 ନା, ମୁଁ ସେଥିପାଇଁ କୌଣସି ମେଡିସିନ ଖାଉନଥିଲି। ସେ ସେଇଦିନ ମୋତେ ବହୁତ ଫୋନ୍ ଆସିଥିଲା, ଯୋଉଥିପାଇଁ କି ମୁଁ ମାନେ ଅତି ଟେନସନ ହେଇଯାଇଥିଲି କି ମୁଁ ବହୁତ, ଯୋଉଦିନ ବିସ୍ମିତ ବାବୁ ଫୋନ୍ କରିଥିଲେ ମୋତେ।
କୋଉଦିନ?
ସକାଳ 8ଟା ବେଳେ ଚିନ୍ମୟୀ ମ୍ୟାଡାମ ଆପଣଙ୍କୁ ବହୁତ ଫୋନ କେମିତି ଆସିବ? ମୁଁ ଆପଣଙ୍କ ଫାଷ୍ଟ ଫୋନ ଆପଣଙ୍କ ପରମିସନରେ ଆପଣଙ୍କ କଥା ହେଇଛି ମ୍ୟାଡାମ, ଆପଣଙ୍କୁ ସତ୍ୟ ପାଖରେ ପହଞ୍ଚିବାକୁ ପଡିବ।
ଫୋନ୍ ଆସିଛି, ମୁଁ ଆଗେ କାହିଁକି, ହଁ, ମୁଁ ମନା କରୁନି, ମୁଁ ମନା କରୁନି ଆପଣ, ମୁଁ ଆପଣଙ୍କୁ ପରମିସନ ଦେଇନି ବୋଲି। ମୁଁ ଆପଣଙ୍କୁ ପରମିସନ ଦେଇଛି କଥା ହେବା ପାଇଁ, କିନ୍ତୁ ମୁଁ ଆପଣ ଯେତେବେଳେ ଫାଷ୍ଟ ମତେ କହିଲେ ଯେ ମୁଁ କ୍ରାଇମ ବ୍ରାଞ୍ଚ ଅଧିକାରୀ ବୋଲି, ମିଛ କୋଉ ଜିନିଷଟା ମୁଁ ମିଛ ଆରୋପ ଲଗେଇଲି?
ତାପରେ ଆପଣ ମ୍ୟାଡାମ କଣ ପାଇଁ ମୋ ଉପରେ ଆରୋପ ଲଗାଉଛନ୍ତି, ମିଛ ଆରୋପ ଲଗାଉଛନ୍ତି ମ୍ୟାଡାମ? ପୁଣି ଆପଣ ମ୍ୟାଡାମ ସମୟ ଅଛି, ଏଇ କଳିଙ୍ଗ ନ୍ୟୁଜରେ ବର୍ତ୍ତମାନ ବି ସେଇ ଜିନିଷ ବାଜିବ, କିନ୍ତୁ ଆପଣ ପୁଣି ଏବେ ବି ମିଛ କହୁଛନ୍ତି। ଦେଖନ୍ତୁ, ଆମକୁ ସତ୍ୟ ପାଖରେ ପହଞ୍ଚିବାର ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି
ହଁ,
କିନ୍ତୁ
ଯୋଉ ଜିନିଷ ମୁଁ କହିଛି ଆପଣଙ୍କୁ କ୍ରାଇମ ବ୍ରାଞ୍ଚ ଅଧିକାରୀ
ଆପଣ ମତେ କହିନାହାନ୍ତି ମୁଁ କ୍ରାଇମ ବ୍ରାଞ୍ଚ ସହିତ, ଆପଣ ମତେ ଗୋଟେ କଥା ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ବିସ୍ମିତ ବାବୁ, ଆପଣ ମତେ କହିନାହାନ୍ତି ଯେ ମୁଁ ଗ୍ରାଉଣ୍ଡ ଜିରୋକୁ ସିବିଆଇ ନା କ୍ରାଇମ ବ୍ରାଞ୍ଚ ସହିତ ଯାଇକି ଇନଭେଷ୍ଟିଗେଟ କରୁଛି ବୋଲି?
ମୁଁ କହିଛି ଗ୍ରାଉଣ୍ଡ ଜିରୋରୁ ଆମେ ସତ୍ୟତା ଖୋଜିବା ପାଇଁ ଚାହୁଁଛୁ, ଯୋଉଟା କି ଆଜ୍ଞା ମୁଁ କଣ କହିଛି ସେମ୍ ଲାଇନ ରିପିଟ କରୁଛି, ସେମ୍ ଲାଇନ ରିପିଟ କରୁଛି।
ଆପଣ ଏଇ ଜିନିଷ ମତେ କହିନାହାନ୍ତି। ମୁଁ ଏତେ କଥା ପଚାରୁନି। ନା ନା ନା, ମୁଁ ପଚାରୁଛି ଆପଣ ମତେ ଏଇ ଜିନିଷଟା କୁହନ୍ତୁ ଯେ ମୁଁ ମତେ ଦେଖିଥିବ କ୍ରାଇମ ବ୍ରାଞ୍ଚ ଯେତେବେଳେ ବିଦ୍ୟାଶ୍ରୀ ଘରକୁ ଯାଇଥିଲା ସେତେବେଳେ ତାଙ୍କ ସହିତ ମୁଁ ବି ଥିଲି।
ମୁଁ ଯୋଉ କଥା କହିଛି, ମୁଁ ଯୋଉ ନାଇଁ, ସେତେବେଳେ ଆମେ ବାହାରିଲୁ, ଆମେ ତାଙ୍କ ଘରୁ ବାହାରିଲୁ।
ଏଇ
ଆପଣ ନନ୍ଦିଘୋଷ ଟିଭିରେ ଦେଖିବେ ଯେ ଆମେ ଯେତେବେଳେ କ୍ରାଇମ ବ୍ରାଞ୍ଚ ଭିତରକୁ ଗଲା ଆମେ ବାହାରକୁ ବାହାରିଲୁ। ସେଇ ଜିନିଷ ହିଁ କହିଛି, ଆପଣ ଦେଖିବେ ଆଉ ଥରେ ରେକର୍ଡିଂ ମୁଁ କାଲିଠୁ ବାରମ୍ବାର ରିପିଟ କରିକି ଶୁଣୁଛି, ସେଇଥିପାଇଁ ମୁଁ ସ୍ପଷ୍ଟ କହୁଛି।
ବିସ୍ମିତ ଗୋଟିଏ କଥା, ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚକୁ ସମସ୍ତ ତଥ୍ୟ ଦିଆଯାଇଛି, ବାପା ମା ଆଦିତ୍ୟଙ୍କର ସବୁ ଦେଇଛନ୍ତି, ଏହା ସତ୍ତ୍ୱେ ମଧ୍ୟ ଆପଣମାନେ କାହିଁକି ଗୋଟେ ଅଲଗା ଇନଭେଷ୍ଟିଗେଟ୍ କରୁଛନ୍ତି?
ମୁଁ କହିଥିଲି
ଆପଣମାନେ କାହିଁକି ଆଉ ଗୋଟିଏ ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ଚାହୁଁଛନ୍ତି? ୟାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହଉଛି, ଦେଖନ୍ତୁ, ତଦନ୍ତକାରୀ ସଂସ୍ଥା ସବୁ ତଥ୍ୟ ଖୋଲି ପାରିବେ, ନୋ ଡାଉଟ, ମାତ୍ର କିଛି ଜିନିଷ ଯେହେତୁ ସିଧାସଳଖ ଆମେ ଯଦି ସେଇ ଲୋକ ପାଖରୁ କିଛି କଥା ଆଦାୟ କରିପାରିବା ତାହେଲେ ତଦନ୍ତରେ ସେଇ ଜିନିଷଟା ସହାୟକ ହବ। କାରଣ ତଦନ୍ତକାରୀ ଅଫିସରଙ୍କୁ ସିଧାସଳଖ ଜଣେ ସତ କହିବ କି ଯେ ଏ ଘଟଣାଟେ ମିଷ୍ଟ୍ରି ହେଇକି ନ ରହିଯାଉ? ସେଇଥିପାଇଁ ଆମେ ଦେଖନ୍ତୁ, ଆଜି ସୁଶାନ୍ତ ସିଂଙ୍କ ମର୍ଡର କେସ୍ ଗୋଟେ ମିଷ୍ଟ୍ରି ହେଇକି ରହିଛି, ତାର ସତ୍ୟତା କିଛି ମିଳି ବି ପାରୁନି। ତେଣୁ ଯଦି ଆମେ ଏ ଦିଗକୁ ଆଣିବାକୁ ଚାହୁଁଛୁ, ଦେଖନ୍ତୁ ଗୋଟେ ତାଙ୍କ ଏଫଆଇଆର ରେ ଗୋଟେ ଜିନିଷ ଲେଖା ହେଇଥିଲା ତାଙ୍କ
ତେଣୁ ଆପଣଙ୍କ ପାଖରେ ଯେଉଁ ପ୍ରମାଣ ରହିଛି ଏବଂ ଏଥିରେ ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଥିପାଇଁ ଆଦିତ୍ୟ ଦାସଙ୍କ ଯେଉଁ ଆତ୍ମହତ୍ୟା ହେଉ ବା ମୃତ୍ୟୁ ହେଉ ତାଙ୍କ ପଛରେ ଚିନ୍ମୟୀଙ୍କ ହାତ ରହିଛି, ଚିନ୍ମୟୀଙ୍କ ପାଇଁ ସେ ଆତ୍ମହତ୍ୟା କରିଛନ୍ତି।
ଆପଣଙ୍କୁ ମୁଁ ସ୍ପଷ୍ଟ କରି ରଖେ, ଏଫଆଇଆର ରେ ଗୋଟେ କଥା ଲେଖାଯାଇଥିଲା ଯେ ସେ ବାହାଘର ପରେ ମାନସିକ ଯନ୍ତ୍ରଣା ମାନେ ଡିପ୍ରେସନରେ ରହୁଥିଲେ, କିନ୍ତୁ ତାଙ୍କ ଡିପ୍ରେସନର କାରଣ ଆମେ ପ୍ରକୃତରେ ଖୋଜିବା ପାଇଁ
ବାହାଘରର କେତେ ଦିନ ପରେ ଏମିତି ତାଙ୍କର ଆତ୍ମହତ୍ୟା? ବାହାଘର ଭିତରେ କେତେ ଦିନର ଡିଫରେନ୍ସ ଥିଲା? ମାତ୍ର 8-10 ଦିନର,
ନାଇଁ, 29 ଦିନର, 28 ଦିନ, 29 ଦିନର
28-29 ଦିନର ରହୁଛି ଡିଫରେନ୍ସ ରହୁଛି। ଏଇ ୟାରି ଭିତରେ ସେ ଡିପ୍ରେସନକୁ ପଳାଉଛନ୍ତି ଏବଂ ଏଥିପାଇଁ ଆପଣ ଚିନ୍ମୟୀଙ୍କୁ ଦାୟୀ କରୁଛନ୍ତି।
ଆଜ୍ଞା। ନାଇଁ ମ୍ୟାଡାମ, ନାଇଁ ସାର୍, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଏଠି ଯୋଉ କଥା ଉଠିଛି ଡିପ୍ରେସନ, ଚିନ୍ମୟୀ ମ୍ୟାଡାମ ନିଜର ମନର ଆବେଗକୁ ଖୋଲିବା ପାଇଁ, ଯେହେତୁ ତାଙ୍କର ବ୍ରେକଅପ୍ ହେଇଛି, ସେ ଆବେଗ ଖୋଲିବା ପାଇଁ ବହୁତ କିଛି ଟିକଟକ୍ କରିଛନ୍ତି। ନିଶ୍ଚିତ ଗୋଟେ ଝିଅ ତାର ମାନସିକ ସ୍ଥିତି ସନ୍ତୁଳନ ହରେଇ ସାରେ।
ସେଭଳି କିଛି ଟିକଟକ୍ ଆପଣ ପାଇଛନ୍ତି?
ନିଶ୍ଚିତ।
ଆପଣଙ୍କ ପାଖରେ ଅଛି?
ତଦନ୍ତ ବିଭାଗକୁ ଦିଆହେଇଛି, ଅଣ୍ଡର ଇନଭେଷ୍ଟିଗେସନରେ ଅଛି।
ତଦନ୍ତ ବିଭାଗକୁ ଦିଆଯାଇଛି। ଚିନ୍ମୟୀ ମ୍ୟାଡାମ, ଆପଣ ଇଏ ଯାହା ବର୍ତ୍ତମାନ ବିସ୍ମିତ ଯୋଉ ଅଭିଯୋଗଟି ଆଣୁଛନ୍ତି,
ସାର୍, ମୁଁ ଗୋଟେ କଥା କହିବାକୁ ଚାହିଁବି। ଆଜ୍ଞା।
କୁହନ୍ତୁ।
ସାର୍, ଦେଖନ୍ତୁ, ମୁଁ ଆଦିତ୍ୟ ଦାସ କଥା ଡାଇରେକ୍ଟଲି ଯାଉଛି ଯେ ତାଙ୍କ ଦେହରେ ଯଦି ଗୋଟେ ଛୁଞ୍ଚି ଫୁଟି ଯାଉଥିଲା କି କୋଉଠି ଯଦି ଝିଣ୍ଟି ପଡୁଥିଲେ, ସେ ତାକୁ ବି ଟିକଟକ୍ ଭିଡିଓ କରିକି ସେ ଉପସ୍ଥାପନା କରୁଥିଲେ କି ନାହିଁ? ବିସ୍ମିତ ବାବୁ କୁହନ୍ତୁ, କରୁଥିଲେ କି ନାହିଁ?
କରୁଥିଲେ।
ଆଜ୍ଞା, ହଁ, କରୁଥିଲେ।
ତାହେଲେ ମୁଁ କୌଣସି ଜିନିଷକୁ ଇଣ୍ଡିଭିଜୁଆଲି ନେଇନାହିଁ। ତ ମୋ ମନର କଥାକୁ ମୁଁ ଯଦି ବାହାର କରିବା ପାଇଁ ଚାହୁଁଛି, ଆପଣ ଇଣ୍ଡିଭିଜୁଆଲି ନେଲେ ତ ସେଥିରେ ମୋର ଦୋଷ କଣ?
ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ ପଚାରି ରଖେ, ଯଦି ଏକଥା ବି ଆପଣ ଜାଣିଛନ୍ତି ତାଙ୍କ ଗୋଡରେ ଛୁଞ୍ଚି ଫୁଟିଗଲେ ସେ ଟିକଟକ୍ ଭିଡିଓରେ କିମ୍ବା ସୋସିଆଲ ମିଡିଆରେ ସେୟାର କରନ୍ତି, ଆପଣ ମତେ ସ୍ପଷ୍ଟ କୁହନ୍ତୁ ଆପଣ ଦି ଜଣଙ୍କର ବ୍ରେକଅପ୍ ର କାରଣ କଣ?
ବ୍ରେକଅପ୍ ର କାରଣ ମୁଁ ଏଇ ଜିନିଷ ପଚାରିବା ପାଇଁ ଚାହିଁଛି ଆଉ ବହୁତ ଭିଡିଓ ବି ଘାଣ୍ଟିଛି, କିନ୍ତୁ ସେଇ କାରଣ ଯୋଉ କାରଣ ମାନେ ଏମିତି କୌଣସି କ୍ଲୁ ବି ମୁଁ ପାଇଲିନି।
ଆପଣ କଣ ସେ ସମୟ ଭିତରେ ଯୋଉ ସମୟରେ ଆପଣଙ୍କର ବ୍ରେକଅପ୍ ହେଲା, ଯୋଉ ସମୟରେ ଆପଣଙ୍କର ବ୍ରେକଅପ୍ ହେଲା ସେ ସମୟରେ କଣ କିଛି ସୋସିଆଲ ମିଡିଆରେ ଭିଡିଓ ଦେଖିନାହାନ୍ତି? ଆପଣ କଣ ସେଇଠୁ ବୁଝିପାରୁନାହାନ୍ତି ଆଦିତ୍ୟଙ୍କର ବ୍ରେକଅପ୍ ର କାରଣ କଣ ହେଇଥାଇପାରେ ବୋଲି? ଆପଣ ଜାନୁଆରୀ ମାସର 1, 2, 3, 4, 5, 6।
ବିସ୍ମିତ କଣ,
ସେଇ ଜିନିଷଟା ମୁଁ କହୁଛି, ସେଇ
ବିସ୍ମିତ ବ୍ରେକଅପ୍ର କାରଣ କ'ଣ?
ଆଜ୍ଞା,
ସାର୍, ସେଇ ଜିନିଷ ମୁଁ କହୁଛି ଯେ ମୁଁ କାହିଁକି ପ୍ରତିକ୍ରିୟା ରଖିଲିନି କି
ସେ ଜିନିଷଟା ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ ଅଛି, ଆପଣ ଚିନ୍ମୟ ମ୍ୟାଡାମ କହିଦେଲେ ବହୁତ ଭଲ ହବ।
ନାଇଁ, ଯଦି ଆପଣ କହୁଛନ୍ତି ସେଇ ଦିନ ସେଇ ଯୋଉ 2-4 ଦିନ କଥା ଆପଣ ଉଠାଉଛନ୍ତି ସେଇ ସମୟରେ,
ମୁଁ କୋଉ ଜିନିଷ କହିବି ଯୋଉ ଜିନିଷଟା ଆଜ୍ଞା।
ହଁ କୁହନ୍ତୁ,
ସାର୍, ମତେ ଗୋଟେ କଥା କୁହନ୍ତୁ, ଜଣେ ବ୍ରେକଅପ୍ କଲା ମତେ 4 ତାରିଖ ଦିନ ମୋ ଜନ୍ମଦିନ ଥିଲା, 5, 6, 7 ତାରିଖ ଠାରୁ ମତେ ପୁରା ଏଭଏଡ କରିବା ଷ୍ଟାର୍ଟ କଲେ, ଏଭଏଡ କରିବା
ସେଦିନ କ'ଣ ହେଇ?
ଆପଣ ଚିନ୍ମୟ ମ୍ୟାଡାମ ଗୋଟେ କଥା,
ଷ୍ଟାର୍ଟ କଲେ। ତାପରେ ମୁଁ ତାକୁ ଆନ୍ସର ବି ଜାଣିବା ପାଇଁ ଚାହିଁଛି।
ଯେତେବେଳେ ଆଦିତ୍ୟ ବାଲେଶ୍ୱର ଆସିଥିଲେ ସେ ସମୟର ଘଟଣା କିଛି ଆପଣ ଯଦି ଏକ୍ସପ୍ଲେନ କରିପାରିବେ ଗଣମାଧ୍ୟମ ଦ୍ୱାରା।
ଆଦିତ୍ୟ ଦାସ ମୋ ଜାଣିବା ଭିତରେ କେବେ ବାଲେଶ୍ୱର ଆସିନାହାନ୍ତି।
ସତ କହୁଛନ୍ତି? ତାର ବି ମଧ୍ୟ ପ୍ରମାଣ ଅଛି।
ସତ କହୁଛି, କେବେ ବି ସେ ବାଲେଶ୍ୱର ଆସିନାହାନ୍ତି। ଥରେ କିନ୍ତୁ ଭଦ୍ରକ ଆସିଥିଲେ, ଭଦ୍ରକ ଆସିଥିଲେ, ସେ ବାଲେଶ୍ୱର ଆସିନାହାନ୍ତି।
ହଁ, ଆପଣଙ୍କର ଦେଖା ହେଇଥିଲା? ଆପଣଙ୍କର ଦେଖା ହେଇଥିଲା?
ଭଦ୍ରକ ଆସିଥିଲେ ବୋଲି ମୁଁ ପ୍ରମାଣ କରିପାରିବି, କିନ୍ତୁ ହଁ ଦେଖା ହେଇଥିଲା।
ହଁ, କୋଉଠି ଦେଖା ହେଇଥିଲା? ହ୍ୟାଲୋ ଚିନ୍ମୟ ମ୍ୟାଡାମ,
ଆଜ୍ଞା।
ଆପଣଙ୍କର କୋଉଠି ଦେଖା ହେଇଥିଲା ଆଉ କଣ ହେଇଥିଲା ଆଉ ସେଦିନ କଣ ହବାର ଥିଲା?
ଆଜ୍ଞା, ସିଏ ମତେ, ହଁ, ସେଦିନ କଣ ସେ କୋଉ ଅକେଜନକୁ ଆସିଥିଲେ ମୁଁ ଠିକ ସେ ମନେ ନାହିଁ, କିନ୍ତୁ ହଁ, ଟିମ୍ ପିଲା ସହିତ ଆସିଥିଲେ।
ଜଣଙ୍କର ବାର୍ଥଡେରେ ଆସିଥିଲେ, ତାଙ୍କ ଟିମ୍ ପିଲା ସହ ଆସିଥିଲେ।
କିନ୍ତୁ ତାଙ୍କର ହଠାତ୍ କଣ ହେଲା ଯେ ସିଏ ମତେ ସାଙ୍ଗେ ସାଙ୍ଗେ ଫୋନ କଲେ ଯେ ତମେ କୋଉଠି ଅଛ? ମୁଁ କହିଲି ମୁଁ ଘରେ ଅଛି। ନା, ଗୋଟେ କାମ କର, ମତେ ଟିକେ ଆସିକି ନେଇକି ବସଷ୍ଟାଣ୍ଡରେ ଛାଡ଼ିଦିଅ।
ବସଷ୍ଟାଣ୍ଡରେ ଛାଡିଦିଅ ନା ଘରେ ଲୋକ ମାଙ୍କ ସହିତ ସେଦିନ ଦେଖା ହବାର ଥିଲା? ସତ କହିବେ ମ୍ୟାଡାମ, ସମସ୍ତ ପ୍ରମାଣ ଅଛି।
ବସ୍ ଷ୍ଟାଣ୍ଡରେ ଛାଡିଦିଅ ମତେ କହିଲେ।
ଦେଖନ୍ତୁ ମ୍ୟାଡାମ, ସତ କହିଲେ ତଦନ୍ତ ବିଭାଗ, ଦେଖନ୍ତୁ ଏଇ ସବୁ ବାଇଟ୍ ମଧ୍ୟ ତଦନ୍ତ ବିଭାଗ ତଦନ୍ତ ପରିସରଭୁକ୍ତ ନବ।
ତାପରେ ମୁଁ ହଁ ଆଜ୍ଞା, ତାପରେ
ସେତେବେଳେ ଯେତେବେଳେ ଆପଣଙ୍କର
ଆଜ୍ଞା ନିଶ୍ଚିତ ମୁଁ ତଦନ୍ତ ପରି ଆଜ୍ଞା ମୁଁ ସେଇ ଜିନିଷ ଚାହୁଁଛି। ମୁଁ ସେଇ ଯୋଉ କହୁଛନ୍ତି ତଦନ୍ତ ବିଭାଗ ନବ କି ବାଇଟ୍ ସବୁ ଯିବ, ମୁଁ ଚାହୁଁଛି ଯାଉ ବୋଲି। ମୋ କହିବା କଥା ଏଇଟା ଯେ ସେଦିନ ସେ କଣ ପାଇଁ ଟେନସନରେ ଥିଲେ।
ବିସ୍ମିତ ଟିକେ ଆପଣ, ବିସ୍ମିତ ଟିକେ ଓପନଲି ଆପଣ କୁହନ୍ତୁ, ଯଦି ଯୋଉ କଥା ଚିନ୍ମୟୀ ଲୁଚାଉଛନ୍ତି ସେଇ କଥାକୁ ଆପଣ ଖୋଲିକରି କୁହନ୍ତୁ। ବିସ୍ମିତ,
ଏଇଟା ଦେଖନ୍ତୁ, ମୁଁ ଚାହୁଁଛି ଚିନ୍ମୟୀ ମ୍ୟାଡାମ ତାଙ୍କ ମୁହଁରେ କହନ୍ତି, କାରଣ ତଦନ୍ତ ବିଭାଗ ପାଖରେ ସମସ୍ତ ସତ୍ୟ ଅଛି ଆଉ ଏଇଟା ଡିସକ୍ଲୋଜ କରିବାଟା ଭୁଲ ହବ। ସେ ମ୍ୟାଡାମ
ମାନେ ଆପଣ କହୁଛନ୍ତି ଯେ ସେଦିନ ମାଙ୍କ ସହିତ ଦେଖା କରିବାର ଥିଲା,
ଅଲଗା ଅଲଗା ତଥ୍ୟ ସେ ଦଉଛନ୍ତି ଯୋଉଟା କି ତାଙ୍କ ଭବିଷ୍ୟତରେ ଯୋଉ ମିଡିଆର ବାଇଟ୍ ତାଙ୍କୁ ପ୍ରୋବ୍ଲେମରେ ପକେଇବ।
ଆପଣ କହୁଛନ୍ତି ଚିନ୍ମୟୀଙ୍କ ମାଙ୍କ ସହିତ ଆଦିତ୍ୟଙ୍କର ଦେଖା ହେବାର ଥିଲା ବୋଲି ଆପଣ କହୁଛନ୍ତି,
ଆଜ୍ଞା, ସେଇଭଳିଆ କିଛି ଜିନିଷ ଅଛି ଯୋଉଟା ତଦନ୍ତ ବିଭାଗର ହସ୍ତାନ୍ତର କରାଯାଇଛି।
କିନ୍ତୁ ସେଦିନ ଦେଖା ହେଇପାରିଲା ନାହିଁ।
ସେଟା ମ୍ୟାଡାମ ଚିନ୍ମୟ ଯଦି କହିବେ ତାହେଲେ
ଚିନ୍ମୟୀ ମ୍ୟାଡ଼ାମ, ଏଭଳି କିଛି ପ୍ଲାନ୍ ଥିଲା କି ଆପଣଙ୍କ ମାଙ୍କ ସହିତ ଆଦିତ୍ୟକୁ ଭେଟିବାର?
ହଁ ସିଏ ଆଜ୍ଞା ନା, ପ୍ଲାନ୍ ସେମିତି କିଛି ନଥିଲା, ପ୍ଲାନ୍ ସେମିତି କିଛି ନଥିଲା। ପ୍ଲାନ୍ ଏଇଆ ଥିଲା କି ସେ ମତେ କହିଲେ କି ତୁ ଆଣିକି ମତେ ଟିକେ ଘରେ ଛାଡ଼ିଦେ। ତାପରେ ଘରେ କଣ ଟିକେ ପ୍ରୋବ୍ଲେମ ହେଇଥିଲା ଯୋଉଟା କି ମୁଁ ତରତର ହେଇ ନା ସରି ବସ୍ ଷ୍ଟାଣ୍ଡରେ ଛାଡ଼ିଦେ। ମୁଁ ସେଇଥିପାଇଁ କଣ ଟିକେ ପ୍ରୋବ୍ଲେମ ହେଇଥିଲା ଯେ ମତେ ଫୋନ ଆସିଲା ଆଉ ମୁଁ ତରତର ହେଇକି ତାଙ୍କୁ ବସ୍ ଷ୍ଟାଣ୍ଡରେ ଚକୋଲେଟ ଆଉ କାକୁଡି ଦେଇକି, ସେଇଠି ପାଖରେ କୌଣସି ଭଲ ହୋଟେଲ ବି ନଥିଲା ସେତେବେଳେ, ବହୁତ 2ଟା 3ଟା ବୋଧେ ହେଇଯାଇଥିଲା। ତ ସେଥିପାଇଁ ମୁଁ କଣ କଲି ଯେ ତାଙ୍କୁ ମୁଁ ବି ଗୋଟେ କାକୁଡି ଖାଇଲି, ଖରା ବି ବହୁତ ହଉଥିଲା, ମୁଁ ବି ଗୋଟେ କାକୁଡି ଖାଇଲି, ତାଙ୍କୁ ବି ଗୋଟେ କାକୁଡି ଦେଲି, ଦେନ୍ ସେ ବସରେ ବସେଇଦେଲି ତାଙ୍କୁ।
ମ୍ୟାଡାମ ଆଉ ଗୋଟେ କଥା ପଚାରିବି, ଆପଣ ଯୋଉ ଟିକଟକ୍ ରେ କମେଣ୍ଟ ଦେଇଥିଲେ ବିଦ୍ୟାଶ୍ରୀଙ୍କୁ, ତମ ଷ୍ଟାଇଲ ବହୁତ କମ ଦିନ ଆଉ ବହୁତ ଜଲ୍ଦି ତମ ଷ୍ଟାଇଲ ଛଡେଇ ଦେବି, ଏ ମାନେ କଣ ଥିଲା?
ଆଜ୍ଞା ତା ମାନେ ମୁଁ ଇଣ୍ଟେନସନାଲି କିଛି କହିନଥିଲି। ଫାର୍ଷ୍ଟ କଥା କହୁଛି ଯେ ମୁଁ ସେମିତି ମୁଁ କିଛି ତାଙ୍କୁ ଯଦି ମୁଁ ମତେ ଲାଗୁଛି ମୁଁ ସେମିତି କିଛି କମେଣ୍ଟ ଦେଇନି, ତଥାପି ଯଦି ଆପଣ କହୁଛନ୍ତି, ମୁଁ ସେଇ ଜିନିଷ କହୁଛି ଯେ ମୁଁ ତାଙ୍କର ଏନଗେଜମେଣ୍ଟର ଗୋଟିଏ ହିଁ ଭିଡିଓ ମୁଁ ଦେଖିଥିଲି, ମାନେ କମେଣ୍ଟ
ଆଚ୍ଛା, ଆପଣଙ୍କର ସେଭଳି କିଛି ଇଣ୍ଟେନସନ୍ ନଥିଲା ବୋଲି ଆପଣ କହୁଛନ୍ତି ଚିନ୍ମୟୀ। ବିସ୍ମିତ, ଆପଣ ମଧ୍ୟ ଫୋନ୍ ଲାଇନ୍ରେ ରହିଥାନ୍ତୁ ଏବଂ ଚିନ୍ମୟୀ ଆପଣ ମଧ୍ୟ ରହିଥାନ୍ତୁ, ଲାଇଭ୍ରେ ଆପଣ ଅଛନ୍ତି ଏବଂ ଆଉ କିଛି ରହିଛି ପ୍ରଶ୍ନ, ତାର ମଧ୍ୟ ଉତ୍ତର ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କାରଣ ସାରା ରାଜ୍ୟ ଯେଉଁ ଘଟଣାକୁ ନେଇ ଏବେ ଗୋଟେ ଅଲଗା ମୋଡ଼କୁ ଯାଉଛି, ଯେଉଁ ଆଦିତ୍ୟ ଦାସକୁ ସମସ୍ତେ ଭଲ ପାଉଥିଲେ, ମାନବପ୍ରେମୀ ସମାଜସେବୀ ବୋଲି ତାଙ୍କୁ କହୁଥିଲେ, ପ୍ରକୃତରେ ତାଙ୍କ ମୃତ୍ୟୁ ପଛରେ କ'ଣ କାରଣ? ଚିନ୍ମୟୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଯେଉଁ ଟିକଟକ୍ କଥା ଆସୁଥିଲା ଏବଂ ଟିକଟକ୍ରେ ଏଭଳି ଗୋଟେ ଜବାବ ଆପଣ ଦେଇଥିଲେ ବିଦ୍ୟାଶ୍ରୀଙ୍କୁ, ଯାହାକୁ ନେଇ ମଧ୍ୟ ଏଠି ବିସ୍ମିତ ଗୋଟେ ବଡ଼ ପ୍ରଶ୍ନ ଉଠୁଛନ୍ତି। ଆପଣ ବିଦ୍ୟାଶ୍ରୀଙ୍କୁ କେବେଠୁ ଜାଣନ୍ତି ଚିନ୍ମୟୀ?
ମୁଁ କେବେ ଜାଣିନି, ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିନି ତାଙ୍କୁ। ମୁଁ ହ୍ୟାଲୋ।
ହଁ କୁହନ୍ତୁ।
ହ୍ୟାଲୋ, ହଁ, ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଜାଣିନି। ମୁଁ କେବଳ ତାଙ୍କ ଫଟୋ ଦେଖିଛି ଆଉ ନ୍ୟୁଜରେ ଯାହା ଦେଖିଛି।
ଆଚ୍ଛା, ତାଙ୍କ ବିବାହ ଖବର ଆପଣ କେବେ ଜାଣିଲେ?
ମୁଁ ଜାଣିଲି ବିବାହ କଥା ମୁଁ ଜାଣିଲି ମାର୍ଚ୍ଚରେ, ତାଙ୍କର ଯେତେବେଳେ ରିଙ୍ଗ ସେରିମନି ହେଇଥିଲା ସେବେ ମୁଁ ଜାଣିଲି।
ମାର୍ଚ୍ଚରେ ଜାଣିଲେ। ତାଙ୍କ ମା ଯେଉଁ ଅଭିଯୋଗ କରୁଛନ୍ତି ଯେ ରିଙ୍ଗ ସେରିମନିରେ ଆସିକି ଆପଣ ହଙ୍ଗାମା କରିଥିଲେ।
ଆଜ୍ଞା, ମୁଁ ହଙ୍ଗାମା କରିଥିଲି। ଆପଣ ତାଙ୍କ ମାଙ୍କୁ ମୋ ସାମ୍ନାକୁ ଆଣନ୍ତୁ, ମୁଁ କୋଉଠି କୋଉ ଜାଗାରେ କୋଉ ଟାଇମରେ କଣ କରୁଥିଲି ସିଏ ନିଜେ କହିବେ। ଯେ ସିଏ କହୁଛନ୍ତି ରିଙ୍ଗ ସେରିମନିରେ ମୁଁ ଯାଇକି ହଙ୍ଗାମା କରୁଥିଲି। ଆପଣ ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, ଆପଣ CDR check କରନ୍ତୁ, ଆପଣ ଲୋକେସନ ଟ୍ରାକ୍ କରନ୍ତୁ, ମୁଁ କୋଉ ଜାଗାରେ କୋଉ ଟାଇମରେ କୋଉଠି ଥିଲି।
ଆଚ୍ଛା, ଆଉ ଗୋଟିଏ କଥା, ଯଦି ବ୍ରେକଅପ୍ ପରେ ଯେତେବେଳେ ଆପଣ ରିଙ୍ଗ ସେରିମନି କଥା ଶୁଣିଲେ, ଆଜ୍ଞା, ତାରି ଭିତରେ ଅନେକ ଅନେକ ଥର ତା ପୂର୍ବରୁ ମଧ୍ୟ ତାଙ୍କୁ ଫୋନ୍ କରିବା ପାଇଁ ଚାହିଁଥିଲେ, କିନ୍ତୁ ଆପଣ ତା କଣ୍ଟାକ୍ଟରେ ନଥିଲେ। ଯେତେବେଳେ ନିର୍ବନ୍ଧ କଥା ଆପଣ କେମିତି କୋଉଠୁ ଶୁଣିଲେ?
ହଁ, ଆଜ୍ଞା, ମୁଁ
କେମିତି କୋଉଠୁ ଶୁଣିଲେ?
ନା, ମୁଁ ନିର୍ବନ୍ଧ ବନ୍ଧ ଶୁଣି ନଥିଲି, ମୁଁ ଭିଡିଓ ଦେଖିଥିଲି।
ଆଚ୍ଛା, ତାମାନେ ନିର୍ବନ୍ଧର
ସେ ଯେତେବେଳେ ନିର୍ବନ୍ଧ ସରିଲା ପରେ ଯୋଉ ଭିଡିଓ ସେ ପୋଷ୍ଟ,
ଆଚ୍ଛା, ନିର୍ବନ୍ଧ ଆଉ ବାହାଘର ଭିତରେ ବାହାଘରର ମଧ୍ୟ ଖବର ଆପଣ ଜାଣିଥିବେ।
ସେ ଯୋଉ ଭିଡିଓ ପୋଷ୍ଟ କରିଥିଲେ, ମୁଁ ସେଇ ଭିଡିଓ ଥ୍ରୋରେ ହିଁ ଜାଣିଥିଲି। ନାଇଁ, ମତେ ମାର୍ଚ୍ଚ 5ରେ ମୁଁ ଯେବେ ଫୋନ କରିଥିଲି ଆଦିତ୍ୟ ସାର୍ଙ୍କୁ ଲାଷ୍ଟ ଟାଇମ ପାଇଁ, ସିଏ ମତେ କହିଥିଲେ କି ଜୁନ 30ରେ ନା ଜୁନ, ହଁ, ଜୁନ ଲାଷ୍ଟ ଆଡକୁ ବାହାଘର ହବ ବୋଲି କହିଥିଲେ।
ଆଚ୍ଛା, ବ୍ରେକ୍ ମାର୍ଚ୍ଚ 5 ବେଳକୁ ସେତେବେଳେ ବ୍ରେକଅପ୍ ହେଇଯାଇଥିଲା।
ହଁ ଆଜ୍ଞା।
ବ୍ରେକଅପ୍ ପରେ ମଧ୍ୟ ଆପଣ କଥାବାର୍ତ୍ତା ହେଉଥିଲେ?
ନା, କିଛି କଥା ହଉନଥିଲୁ। ମାର୍ଚ୍ଚ ନା ସରି, ଜାନୁଆରୀ 7 ତାରିଖ ପରଠାରୁ ସେ ମତେ ଆଭଏଡ କରୁଥିଲେ।
ହଁ,
ତ 7 ତାରିଖ ପରେ ସେ ଯେତେବେଳେ ଆଭଏଡ କରୁଥିଲେ, ମୁଁ ବହୁତ ଥର ରିଜନ ବି ଜାଣିବା ପାଇଁ ଚାହିଁଛି, ଯୋଉ କି ମୁଁ ତାଙ୍କୁ ଫୋନ ବି କରିଛି, ହ୍ୱାଟ୍ସଆପରେ ନର୍ମାଲ କଲ୍ ବି କରିଛି, କିନ୍ତୁ ସେ କେବେ କୌଣସି କଲ୍ର ରିପ୍ଲାଏ ଦେଇନାହାନ୍ତି କି କୌଣସି ମେସେଜର ବି ରିପ୍ଲାଏ ଦେଇନାହାନ୍ତି। ଯେ ମୁଁ ରିଜନଟା ଜାଣିବା ପାଇଁ ଚାହିଁଛି ଯେ କଣ ପାଇଁ ସିଏ ମୋ ସହିତ ବ୍ରେକଅପ୍ କଲେ।
କିନ୍ତୁ ବାହାଘର କଥା ମାର୍ଚ୍ଚ 5ରେ ସେ କହୁଛନ୍ତି ଯେ ମୋର ବାହାଘର ହେଇଯାଉଛି ବୋଲି।
ବାହାଘର ହବ ବୋଲି, ନାଇଁ, ବାହାଘର ହବ ବୋଲି କହିଲେ, କିନ୍ତୁ କେବେ ହବ ବୋଲି ମତେ ସେଇଟା କହିଲେନି।
ଆଚ୍ଛା ଆଚ୍ଛା ବିସ୍ମିତ, ଏଇ ଯେଉଁ ବାହାଘର କଥା ଏବଂ ଆପଣ ଯେଉଁ ଅଭିଯୋଗ ଗୁଡ଼ିକ କହୁଛନ୍ତି, ତାଙ୍କ ମା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେଉଁ ହଙ୍ଗାମା କରିଛନ୍ତି ନିର୍ବନ୍ଧ ଦିନ, ୟାକୁ ଆପଣ କିଭଳି ଦେଖୁଛନ୍ତି ବିସ୍ମିତ?
ମ୍ୟାଡ଼ାମ, ଖାଲି ମୋର ଗୋଟେ ଦିଟା ପ୍ରଶ୍ନ ରହିବ, ଯୋଉ ପ୍ରଶ୍ନଟା କି ମତେ ଖାଲି ଦୟାକରି କହିବେ ଯେ ମ୍ୟାଡ଼ାମ କାଲି ଗୋଟେ ଗଣମାଧ୍ୟମରେ କହିଲେ ତାଙ୍କ ଦି ଜଣଙ୍କ ଭିତରେ ୱେଲ୍ ବଣ୍ଡିଂରେ ଆଉ ମାନେ ଭଲସେ ଡିସ୍କସନ କରିକି ତାଙ୍କର ବ୍ରେକଅପ୍ ହେଇଛି।
ହଁ,
ତାପରେ ଆଜି କହୁଛନ୍ତି ମୁଁ ରିଜିନ୍ ଜାଣିନି, ତାହେଲେ କୋଉଟା ସତ ଆଗେ କୁହନ୍ତୁ, ସେଇ ଆଧାରରେ ମୁଁ ତାଙ୍କୁ ପ୍ରଶ୍ନ କରିବି।
ନାଇଁ, ମୁଁ କେବେ ବି କହିନି, କେବେ ବି ମୁଁ କୌଣସି ବାଇଟରେ କହିନି ଆମ ଭିତରେ ଡିସ୍କସନ କରିକି ବ୍ରେକଅପ୍ ହେଇଛି ବୋଲି। ଆପଣ କୌଣସି ବାଇଟ୍ ଖୋଜିକି କାଢି ପାରିବେନି।
ଠିକ ଅଛି, ଆଉ ଗୋଟେ କଥା, ଆପଣ କହୁଛନ୍ତି ଆପଣ ଭଲ ପାଉନାହାନ୍ତି କି ମନର କଥା ଲେଖୁନାହାନ୍ତି।
ଆପଣ ମତେ କୁହନ୍ତୁ।
ନିର୍ବନ୍ଧର କାର୍ଡ ଯୋଉଦିନ ଆଦିତ୍ୟ ସୋସିଆଲ ମିଡିଆରେ ଭାଇରାଲ କଲେ, ତା ପରଦିନ ଆପଣ ଯୋଉ ପୋଷ୍ଟ ଭିଡିଓ କରିଥିଲେ, ଯିଏ ମତେ ସବୁଠୁ ଅଧିକ ଭଲ ପାଉଥିଲା ଆଜି ତାର ବାହାଘର କାର୍ଡ ଆସେ, ସେ ପୁଣି ଆଉ କାହା ସହିତ, ସେଟା କାହା ପାଇଁ ଥିଲା ମ୍ୟାଡ଼ାମ?
ଶୁଭା ହଉନି। ସେଇଟା କାହା ପାଇଁ ଥିଲା ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ସିଏ ମତେ କୌଣସି କାର୍ଡ ପଠେଇ ନଥିଲେ କି କୌଣସି କାର୍ଡ ମୋ ଆଖି ଆଗକୁ ଆସିନଥିଲା ବାହାଘର କାର୍ଡ। ତ ତାପରେ
ଆପଣଙ୍କୁ ପଠେଇନଥିଲେ
ନାଇଁ, ଯଦି ଚିନ୍ମୟୀ ଏଠି କହିବା କଥା ହେଲା, ଯଦି ଆପଣ ଜାଣିସାରିଲେଣି ତାଙ୍କର ଆଉ ଗୋଟିଏ ଜାଗାରେ ବାହାଘର ହେଉଛି ଏବଂ ସେ ନିର୍ବନ୍ଧର ଭିଡ଼ିଓ ଯାଉଛି ଏବଂ ସେଥିରେ ଆପଣ ଯେଉଁଭଳି ଭାବରେ ପ୍ରତିକ୍ରିୟାଟି ରଖିଲେ, ଯେଉଁ ମେସେଜଟି ଦେଲେ, ସିଏ ଗୋଟେ ଅଲଗା ଦିଗକୁ ଦେଖାଉଛି।
ତାପରେ ମ୍ୟାଡ଼ାମକୁ ଆଉ ଗୋଟେ କିଛି ପ୍ରଶ୍ନ ରହିବ।
ହଁ, ଅଲଗା ଦିଗକୁ ଦେଖୁଛି। ନା ନା,
ମ୍ୟାଡ଼ାମ, ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ମୁଁ ଦୟାକରି କହୁଛି, ଆପଣ
ଦେଖନ୍ତୁ, ମୁଁ କହୁଛି, ଆପଣ ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବି।
ମାନେ ଯୋଉ କହିଲେ ପ୍ରତାରିତା, ଆପଣ ଯାହା କହିଛନ୍ତି ସେ ଠିକ ହେଇଥାଇପାରେ, ମୁଁ ସେଟାକୁ ଖଣ୍ଡନ ବି କରୁନି, ମାତ୍ର ତଦନ୍ତରେ ସତକୁ ସାମ୍ନା କରିବା ନିହାତି ଆବଶ୍ୟକ। ତେଣୁ ଆପଣ ମ୍ୟାଡ଼ାମ ବାଇକ୍ ଚେଞ୍ଜ କଲେ ତାର କିଛି ପ୍ରମାଣ ରହୁଛି, ଯୋଉଟାକି ପ୍ରମାଣରେ ଆପଣଙ୍କୁ ପଠେଇବ। ସେଇଥିପାଇଁ ମୁଁ ଆପଣଙ୍କୁ ସ୍ପଷ୍ଟ ପଚାରୁଛି ଯେ
ବାଇକ୍ ମୁଁ କୋଉ ଜିନିଷଟା ଚେଞ୍ଜ କଲି, କୋଉ ଜିନିଷଟା ମୁଁ ଚେଞ୍ଜ କଲି ମତେ କୁହନ୍ତୁ ଆଜ୍ଞା। କୋଉ ଜିନିଷଟା ଚେଞ୍ଜ କଲି ମତେ କହୁନାହାନ୍ତି। ଆପଣ ମନ ଇଚ୍ଛା କହିବେ ମୁଁ ସାଇକୋ, ମୁଁ ଇଏ ସିଏ। ମୁଁ କହିଛି ଆପଣଙ୍କୁ ମୁଁ ସାଇକୋ ବୋଲି, ତାହେଲେ ମତେ ଆପଣ କୌଣସି ଲିଗାଲି ପ୍ରୁଫ କି ହସ୍ପିଟାଲରୁ କୌଣସି କି ମୁଁ କୋଉ ଡକ୍ଟର ପାଖରେ ଅଣ୍ଡର ଟ୍ରିଟମେଣ୍ଟ ଅଛି, ମତେ ସେଇ ପ୍ରୁଫ ଦିଅନ୍ତୁ।
ଆପଣ ମତେ ମ୍ୟାଡ଼ାମ ଜାଣିନାହାନ୍ତି, ଆପଣ ନିଜେ ତରଫରୁ ଆପଣ ସାଇକେଟ୍ରିକ ପ୍ରୋବ୍ଲେମ ଅଛି ବୋଲି ଆପଣ କହିସାରିଛନ୍ତି, ମେଡିସିନ ଖାଉଛନ୍ତି, ଏଥିରେ ମତେ ଆବଶ୍ୟକ ନାହିଁ ଆଉ କିଛି ପ୍ରମାଣର।
ମୁଁ କହିବି, ମୁଁ ସମସ୍ତଙ୍କୁ କହିବି ବୋଲି ପାଗଳ, ତା ମାନେ ଆପଣଙ୍କର କୌଣସି ଅଧିକାର ନାହିଁ ମତେ ପାଗଳ କହିବେ।
ମତେ ଆପଣ
ମୁଁ ସେଇ କଥା କହୁଛି, ମୁଁ କହିଛି, କିନ୍ତୁ ଆପଣଙ୍କର କୌଣସି ଅଧିକାର ନାହିଁ ମତେ ପାଗଳ କହିବାର।
ନିହାତି ଭାବରେ
ମ୍ୟାଡ଼ାମ ମୋର ଅଧିକାର ନାହିଁ, ତାଙ୍କ ବାପା ତାଙ୍କ ମା ଯାହାର ପୁଅ ହରିଛି ଆଉ ଯାହା ପାଇଁ ସେ କରୁଛନ୍ତି ସେଇ ଜିନିଷଟା ସିଏ ଅଧିକାର ଅଛି ତାଙ୍କର କହିବା ପାଇଁ।
ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ
ଆଉ ସିଏ କହିଲା ପରେ ମୁଁ ଆପଣଙ୍କୁ କେବେ ଆକ୍ଷେପ ସିଧାସଳଖ କରିନାହିଁ, ଆପଣ ନିଜ ତରଫରୁ କହିଛନ୍ତି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ।
ନା ନା ନା, ମତେ ପାଗଳ କହିବାର ଅଧିକାର କାହାରି ନାହିଁ।
ମ୍ୟାଡ଼ାମ, ଆପଣ ଯଦି ନିଜ ମୁହଁରୁ ସ୍ୱୀକାର କରିବେ ମୋର ସାଇକେଟ୍ରିକ ପ୍ରୋବ୍ଲେମ ଅଛି।
ମତେ କଦଳୀ ଖାଇନି ଏଇଥିପାଇଁ କହୁଛି ଯେ ଆପଣ ଶୁଣନ୍ତୁ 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 ଶୁଣନ୍ତୁ, ମୁଁ
ଗୀତ
ଆଜ୍ଞା ଆଜ୍ଞା
କହୁଛି ଶୁଣନ୍ତୁ। ମୁଁ ଯୋଉ ଆପଣ କହିଲେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେ କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯେତେବେଳେ କହିଲେ କି ମାନେ ଗଣମାଧ୍ୟମରେ କହିନାହାନ୍ତି, କିନ୍ତୁ ଇଣ୍ଡିଭିଜୁଆଲି କେତେ ଜଣଙ୍କୁ କହିଛନ୍ତି ଯେ ଖଇରାର ସେଇ ଚିନୁ ମହାପାତ୍ର ସିଏ ହଉଛି ସାଇକାଟ୍ରିକ ପେସେଣ୍ଟ, ଯିଏ ଯାହାର ଡାଇରେକ୍ଟ ଲିଙ୍କ ଅଛି ଆଦିତ୍ୟ ଦାସ ମର୍ଡର କେସରେ।
ହଁ, ଦେଖନ୍ତୁ, ଆମର ମୁଁ କହିଛି ବୋଲି କୌଣସି ପ୍ରମାଣ କୋଉ ଜାଗାରେ ଆପଣ ଦେଇପାରିବେନି କାହାକୁ ପର୍ସନାଲି କହିଛି ବୋଲି, କିନ୍ତୁ ଆପଣ ନିଜ ତରଫରୁ କହିଛନ୍ତି।
ଆଉ ସେ ପଚାରିବେ, ତୁ ସଞ୍ଜ ବନ୍ଦା କହିଲେ ସେ ପଚାରିବେ।
ଆପଣଙ୍କ ନାଁ ମୁଁ କୋଉ ଜାଗାରେ ବି ଉଠେଇ ନାହିଁ, ଆପଣଙ୍କ ନାଁ ଆଶ୍ରମର ପିଲା ବିକାଶ ଉଠେଇଛି ଯେ ତା ଆପଣ ଏକ୍ସ ଗାର୍ଲଫ୍ରେଣ୍ଡ ବୋଲି।
ଆଉ ସେଟା କ୍ଲୋଜ କର।
ତ କିଏ କଣ କହିଲା ସେଥିରେ ମତେ ଯୋଡ଼ିବାର ଆବଶ୍ୟକତା ନାହିଁ,
ଆରେ ତୁ ବନ୍ଦ କର, ସେ ତୁ ବନ୍ଦ କର। ନା ନା,
ବୁଝିପାରୁଛନ୍ତି ତ?
ଠିକ ଅଛି ବିସ୍ମିତ, ଯାହା ଆପଣ କହୁଛନ୍ତି, ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି ଚିନ୍ମୟୀଙ୍କ ବିରୁଦ୍ଧରେ, ସେ ତଦନ୍ତକୁ ଆପଣ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଏବଂ ଆପଣଙ୍କର ମଧ୍ୟ ଭରସା ଅଛି କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ ଦିଗକୁ ଯିବ।
ଆଜ୍ଞା ନାଇଁ, ଟିକେ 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 ଖାଲି ମୁଁ ମ୍ୟାଡାମଙ୍କ ପାଖରୁ କିଛି ପ୍ରଶ୍ନର ଉତ୍ତର ଚାହୁଁଛି। ଆପଣଙ୍କ କଳିଙ୍ଗ ଟିଭିରେ ମୁଁ ଚାହୁଁଛି କିଛି ମ୍ୟାଡାମ ଉତ୍ତର ରଖିବା ପାଇଁ।
ରଖୁଛନ୍ତି, ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି ଚିନ୍ମୟୀ ତାର ଉତ୍ତର ରଖୁଛନ୍ତି। ଆଉ କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ମ୍ୟାଡାମକୁ ଗୋଟେ ପ୍ରଶ୍ନ ଥିଲା ମୋର। ମ୍ୟାଡାମ ଲେଖି ଗୋଟେ ଟିକଟକ୍ କରିଥିଲେ, ମୁଁ ଯଦି ଚାହିଁବି ତାହେଲେ ମୋ ପାଖରେ ସଫିସିଏଣ୍ଟ ପ୍ରୁଫ ଅଛି ତତେ ବଦନାମ କରିବା ପାଇଁ, କିନ୍ତୁ ତୋ ଭଳିଆ ଅଭଦ୍ରଙ୍କ ହିସାବ ମୁଁ ନୁହେଁ, ସମୟ ଆସିଲେ ହେବ। ସେଇଟା କଣ?
ନାଁ ନେଇଥିଲି କି? ମୁଁ ସେଇ ଭିଡିଓରେ ନାଁ ନେଇଥିଲି କି? ମୁଁ ସେଇ ଭିଡିଓରେ ନାଁ ନେଇଥିଲି କି?
ନା, ସେଟା କାହା ପାଇଁ କହୁଥିଲେ? ଆରେ କେବଳ ନାଁ ନବାଟା ଆବଶ୍ୟକ ନୁହେଁ।
ମୁଁ ଆଦିତ୍ୟ ଦାସକୁ ବ୍ଲେମ କରିବି? ନା ନା, ମୁଁ ଯାହା ପାଇଁ କହିଲି ମତେ ଆଗେ ଏଇ ଜିନିଷଟା ନା କି କଣ ପାଇଁ କଣ ପାଇଁ କଣ ପାଇଁ କଣ ପାଇଁ ନାଁ ନ ନେବା ଆବଶ୍ୟକ ନୁହେଁ।
ଆପଣ ସେଟା କାହା ପାଇଁ କହିଥିଲେ?
ମୁଁ ଆଉ କାହା ସହିତ କଥା ହଉଛି, ମୁଁ ଜେନୁଇନଲି କଥା ହଉଛି, ମୁଁ ଆଉ କାହା ସହିତ
ଆପଣ ଯେହେତୁ ଚ୍ୟାନେଲକୁ ଆସୁଛନ୍ତି, ଆପଣ କୁହନ୍ତୁ ଏଟା କାହା ପାଇଁ କରିଥିଲେ? ଆପଣ ଅଲରେଡି ଗୋଟେ ପିଲାର ଜୀବନ ଯାଇଛି ମ୍ୟାଡାମ।
ମୁଁ କହୁଛି ଯେ ମୁଁ କାହାରି ନାଁ ନେଇଛି କି? ମତେ ଶୁଣନ୍ତୁ ଆଜ୍ଞା, ମୁଁ ସେଇ ଜିନିଷ ହିଁ କହୁଛି ଯେ ଜୀବନଟା ଯାଇଛି, ସେଇଥିପାଇଁ ଆପଣ ମତେ ଆଜି ଆଣୁଛନ୍ତି ୟା ଭିତରକୁ।
ହଁ
ଯଦି ଯିଏ ଆପଣଙ୍କ ପାଖେ ସଫିସିଏଣ୍ଟ ପ୍ରୁଫ ଥିଲା, ଆପଣ ଜିଆରପି କୁ ଦେଇଛନ୍ତି ଆଉ ଆମର କ୍ରାଇମ ବ୍ରାଞ୍ଚ କୁ ଦେଇଛନ୍ତି, ତାହେଲେ ସିଏ ଦି ଜଣ କଣ ପାଇଁ ଆଜି ପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି?
ମ୍ୟାଡାମ, ଏଇଟା ଆମେ ବି ଚାହୁଁନୁ ଗୋଟେ ଝିଅର ନାଁଟାକୁ ଏଭଳିଆ ବଦନାମ କରାଯାଉ ବୋଲି, ସେଇଥିପାଇଁ ଆମେ ତଦନ୍ତ ବିଭାଗର ସାହାରା ନେଇଥିଲୁ, ଆମେ ଗଣମାଧ୍ୟମରେ ଚାହୁଁନଥିଲୁ।
ଆପଣ ନିଜେ କହୁଛନ୍ତି ଡେ ୱାନ ରୁ, କାହିଁକି ନା ସେମାନେ ଜାଣିଛନ୍ତି। ଆରେ ଚାହୁଁନୁ ମାନେ ଆପଣ ଯେମିତି ବଦନାମ କରିସାରିଲେଣି, ଶୁଣନ୍ତୁ,
ବିସ୍ମିତ,
ଆଜ୍ଞା
ଆପଣ ଯେମିତି ବଦନାମ କରିସାରିଲେଣି, ସ୍ୱୟଂ ମୋର ଶତ୍ରୁ ବି ସେମିତି କରିବେ କି ନାହିଁ?
ଚିନ୍ମୟୀ ମ୍ୟାଡ଼ାମ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ଅଟକେଇବି। ଚିନ୍ମୟୀ ମ୍ୟାଡ଼ାମ ଗୋଟିଏ ମିନିଟ୍ ଅଟକଉଛି।
କରିବେ ନାହିଁ।
ବିସ୍ମିତକୁ ମୋର ଗୋଟେ ପ୍ରଶ୍ନ ରହିବ। ବିସ୍ମିତ, ଏତେ ସବୁ ପରେ ଆପଣ ଏତେ ଦିନ ଯାଏ ଚୁପ୍ କାହିଁକି ଥିଲେ?
ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଡେ 3 ଇନଭେଷ୍ଟିଗେସନ ଅଫ ଜିଆରପି ର 3 ଦିନର ଇନଭେଷ୍ଟିଗେସନ ସମସ୍ତ ତଥ୍ୟ ଦିଆଯାଇଥିଲା।
ଆଉ ସେ କ୍ଲୋଜ କର। ଟେମ୍ପର କରି ସେ କଥା ବାହାରିଛି ଖାଲି
ଏପରିକି ଯୋଉଟା କି କ୍ରାଇମ ବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଯୋଉଦିନ ଆରମ୍ଭ ହେଲା ସେ ବାବଦରେ ବି ଏ ବାବଦରେ ଅବଗତ କରାଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଯୋଉ ତଥ୍ୟ ସେ ତଥ୍ୟ ସଂଗ୍ରହ କଲା ପରେ ପୁଣି ଆଉଥରେ ଦିଆଯାଇଛି।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ବିସ୍ମିତ।
ହଁ, ଖାଲି ବେକାର କଥା
ଆଉ
ସାର୍
ଭୂତେଶ୍ୱର।
ଗୋଟେ ଭାଇ,
ଦେଖନ୍ତୁ ଟିକେ।
ବିସ୍ମିତ, ବହୁତ ବହୁତ ଧନ୍ୟବାଦ।
କଲ ରେକର୍ଡିଂ ତ ପୁରୁଣା।
ଚିନ୍ମୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଯେ ଆଦିତ୍ୟ ଦାସ ଯେଉଁ ମୃତ୍ୟୁ ମାମଲା ରହିଛି ପ୍ରକୃତରେ ଠିକ୍ ଦିଗରେ ତଦନ୍ତ କରାଯାଉ ଏବଂ ଚିନ୍ମୟୀଙ୍କ ଉପରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ପ୍ରକୃତରେ ସେ ଅଭିଯୋଗର ପ୍ରମାଣ ହେଉଛି କି ନାହିଁ, ଏବଂ ବିସ୍ମିତ ଯେଉଁ କଥା ରଖୁଛନ୍ତି ବା ଆଦିତ୍ୟ ଦାସଙ୍କ ବାପା ମା ଯେଉଁ ଅଭିଯୋଗ ରଖୁଛନ୍ତି ପ୍ରକୃତରେ ତାର ତଥ୍ୟରେ କେତେ ସତ୍ୟତା ରହିଛି। ଏବଂ ଆଉ ଗୋଟିଏ କଥା ହେଲା, ଯେତେବେଳେ ଏ କଥା ସାଇକୋ ଲେଡି କଥା କୁହାଗଲା ତାର 2 ଦିନ ପରେ ବା ଆଜି ପର୍ଯ୍ୟନ୍ତ ଆଉ କିଛି ତାଙ୍କର ଜବାବ ମିଳୁନାହିଁ ଆଦିତ୍ୟଙ୍କ ବାପା ମାଙ୍କର।